ନମସ୍କାର କରିବ ବୋଲି ଯାଇଥିଲି। ନମସ୍କାର, ନମସ୍କାର, ନମସ୍କାର। ସତ କଥା କହିବାକୁ ଗଲେ ଆପଣ ଭଳି ଜଣେ ଆଦର୍ଶ ମଣିଷ ପାଇଁ ଏ ଟୋକାକୁ ଟିପ୍ସ କହିଲେ ଭୁଲ ହବ।
ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଯାତ୍ରା ଜଗତର ଚକୋଲେଟ୍ ହିରୋ ହୃଷି ନନା। ହୃଷି ନନାଙ୍କ ସହିତ ବିପଦ କଥା ହେବା। ବର୍ତ୍ତମାନ ସ୍ୱାଗତ କରୁଛି ମୁଁ କୈଳାସ ଟିଭିକୁ। ନନା।
ନମସ୍କାର।
ଏତେ ଦିନ ହେଇଗଲାଣି ଆପଣ ଯାତ୍ରା ଜଗତକୁ ଆସିଲେଣି, କେବେ ଆପଣଙ୍କୁ ଦର୍ଶକମାନେ ଆପଣଙ୍କର ପରିଚୟଟା ଠିକ୍ସେ ପାଇପାରିଛନ୍ତି?
ମୁଁ 91, ମାନେ 1991 ମସିହାର ଫାଷ୍ଟ ଜଏନ୍ କଲି ତ୍ରିନାଥ ଗଣନାଟ୍ୟରେ। ତାପରେ ଏମିତି ରହିଲା ପରେ ଦେଢ଼ ବର୍ଷ ପରେ ମୋର ଦେହ ଖରାପ ହେଇଗଲା। ପାର୍ଟି ରାଉରକେଲାରେ ପଡ଼ିଥିଲା, ମୁଁ ରାଉରକେଲାରେ ସେଠି ରହିଗଲି, ଗୋଟେ ପାର୍ଟ ଟାଇମ୍ ଜବ୍ କଲି। ତାପରେ ପୁଣି ବିଧିବଦ୍ଧ ଭାବରେ 99ରୁ ମୁଁ ତାରପୁର ଜଏନ୍ କଲି। ଏମିତିକି ମାନେ ତାରପୁର, ତ୍ରିନାଥ, ପୁଣି ତ୍ରିନାଥ ଆସିଲି। ଲୋକେ ମୋତେ ଚିହ୍ନିଲେ। ବଢ଼ିଆ କୋଶ୍ଚିନ୍ଟା ଆପଣ କଲେ। ଫାଷ୍ଟ ଯେତେବେଳେ ମୁଁ ଥିଲି କୋଣାର୍କ ଗଣନାଟ୍ୟରେ, ନାଟକ ଥିଲା କଉଡ଼ି ଖେଳ, ସିନ୍ଦୁର କହିବ ସ୍ୱାମୀ କାହାର। ଅଡ଼ିଏନ୍ସ ମାନେ କହିଲେ ଯେ କୋଣାର୍କରେ ଗୋଟେ ଗୋରା ହେଇକି ଲମ୍ବା ହେଇ ଟୋକା କିଏ ବଢ଼ିଆ ଆକ୍ଟିଂ କରୁଛି। ସେତେବେଳେ ମୋ ନାଁ ସେମାନେ ଜାଣିନଥିଲେ। ତାପରେ ମୁଁ ଭାବିଲି ଯେ ମୁଁ ଭାବୁଛି ପୁରା ଏବେ ଯେଉଁ ସେଇ କଉଡ଼ି ଖେଳ, ସିନ୍ଦୁର କହିବ ସ୍ୱାମୀ କାହାର, ପ୍ରିୟତମା, ସେଇ ସମୟରେ ମୋତେ ଲୋକ ଅଡ଼ିଏନ୍ସ ମୋତେ ଚିହ୍ନିଲେ ଏବଂ ଜାଣିଲେ।
ଯେଉଁ ଡାଇଲଗକୁ ଶୁଣିକି ଦର୍ଶକମାନେ ବହୁତ ଇଣ୍ଟରେଷ୍ଟ ହେଇଛନ୍ତି ଆଉ ଇଣ୍ଟରେଷ୍ଟ ହେଇକି ଆପଣଙ୍କୁ ଚିହ୍ନିଛନ୍ତି, ସେ ଡାଇଲଗ ଦୁଇ ପଦ କୁହନ୍ତୁ।
କଉଡ଼ି ଖେଳର କହୁଛି। ନା ତୁ ଅଳିର ମା, ନା ଆଲୋକ, ନା ଅଳି ତୋ ଝିଅ, ନା ଆଲୋକ ତୋ ପୁଅ, ନା ତୁ ଆଦିତ୍ୟ ସାମନ୍ତରାୟର ସ୍ତ୍ରୀ, ନା ଏ ସଂସାର ତୋର। ଅନ୍ୟାୟକୁ ପ୍ରତିରୋଧ କଲାବେଳେ ଯଦି ମା ଆସି ସାମ୍ନାରେ ଠିଆ ହୁଏ, ସେ ମା ନୁହେଁ, ସେ ଗୋଟେ ରାକ୍ଷସୀ। ରାକ୍ଷସୀ ସେ, ରାକ୍ଷସୀ।
ନନା, ଆଉ ଗୋଟେ ଡାଇଲଗ।
ଠିକ ଅଛି। ମୋ ଲାଇଫ୍ର ଯଦି ଆପଣ ପଚାରିଲେ, ଠିକ ଅଛି, ଅଡ଼ିଏନ୍ସ ବି ଜାଣିବା ଦରକାର, ମୋ ଲାଇଫ୍ର ବେଷ୍ଟ ନାଟକ କୁହାଯିବ। ମୋର ଯାତ୍ରା କ୍ୟାରିୟର 26 ବର୍ଷ ଭିତରେ ଏମିତି ଚରିତ୍ର ମୁଁ କେବେ ପାଇନଥିଲି କି ପାଇବି ସେଟା କହିହେବନି। ନାଟକ ଯାତ୍ରା ସମ୍ରାଟ ତୁଳସୀର ସୁନ୍ଦରୀଙ୍କ ହସ ଦେଖିବା ଆସ, ଗୋଟେ ଭାଇ ଭାଇର କାହାଣୀ। ଗୋଟେ ବଡ଼ ଭାଇ, ଗୋଟେ ମେସେଜ ଯାଇଛି ଯେ ନାଟକ ମାଧ୍ୟମରେ ଲୋକମାନଙ୍କ ପାଖକୁ ଯେ ଗୋଟେ ଭାଇ ଭାଇକୁ କେତେ ଭଲ ପାଏ। ଏମିତିକି ମନେ ଅଛି ମୋର, ଯାତ୍ରା ସମ୍ରାଟ ତୁଳସୀ ଆଖଡ଼ାରେ ରିହର୍ସାଲ ପରେ ଯେଉଁ ଆମର ହୁଏ, ଷ୍ଟେଜ୍ ରିହର୍ସାଲ ହୁଏ, ସେଇ ନାଟକ ଦେଖି ସେଇ ଗାଁର ଗୋଟେ ପରିବାର ଭାଙ୍ଗି ଯାଇଥିଲା, ଦୁଇ ଭାଇ କଥା ହେଉନଥିଲେ, ମଝିରେ କାନ୍ଥ ପଡ଼ିଥିଲା। ସେଇ ନାଟକ ଦେଖି ସାରିଲା ପରେ ତା ପରଦିନ ସେ ଦୁଇ ଭାଇ ଗଲେ, ସେ କାନ୍ଥକୁ ଭାଙ୍ଗିଦେଲେ, ମିଶିଗଲେ। ନଜିର ଅଛି। ସେ ନାଟକ ସଂଳାପ କହୁଛି। ଓ 20 ଲକ୍ଷ, 20 ଲକ୍ଷ, 20 ଲକ୍ଷ, ଆରେ 20 ଲକ୍ଷ କମ୍ ଶୁଣାଇନା। ମୋ ଭାଇ ମୋ ଆଖି ସାମ୍ନାରେ ଯଦି 20 କୋଟି ଟଙ୍କାର ନିଆଁ ଲଗେଇ ପୋଡ଼ି ପାଉଁଶ କରିଦିଏ, ମୋତେ କିଛି ଫରକ ପଡ଼ିବନି। ମୋ ପାଇଁ ଟଙ୍କା ବଡ଼ ନୁହଁ, ମୋ ପାଇଁ ମୋ ଭାଇ ବଡ଼। ମୋ ପାଇଁ ସମ୍ପତ୍ତି ବଡ଼ ନୁହଁ, ମୋ ପାଇଁ ମୋ ଅରମାନ ବଡ଼। ମୋ ଭାଇ ପାଇଁ ମୁଁ ଭିକାରୀ ହେଇଯାଇପାରେ, ହେଲେ ଭାଇକୁ ଛାଡ଼ି ରାଜା ହେବାକୁ ମୁଁ କେବେ ଚେଷ୍ଟା କରିବିନି। ଆଉ ତମେ ଆଜିଠୁ ଏଇ କଥା ତମ କାନ୍ଦିରେ ଗଣ୍ଠି ପକେଇ ରଖିଥା ସୁନୈନା, ଆୟୁଷ୍ମାନ ଅରମାନ ଦିଟା ନୁହଁ, ଗୋଟାଏ ଗୋଟାଏ ଜୀବନ।
ଏମିତି କିଛି ଅନୁଭୂତି ଆପଣ କହିପାରିବେ କି ଷ୍ଟେଜରେ ଆପଣ ଅଛନ୍ତି ଆଉ ଷ୍ଟେଜ ଉପରକୁ ଆସିକି ଆପଣଙ୍କୁ କିଛି ଦର୍ଶକ?
ଏକ୍ଜାକ୍ଟଲି, ନାଟକ ମୁଁ 3 ବର୍ଷ ତଳେ ଥାଏ ଇଷ୍ଟର୍ନ ରେଡ଼୍ରେ। ନାଟକ ଥିଲା ପାଞ୍ଚ ପଇସାର ସ୍ୱାମୀ, ଡକ୍ଟର କୈଳାସ ବେହେରାଙ୍କ ନାଟକ। ମୋର ଯେହେତୁ ନେଗେଟିଭ ଚରିତ୍ର ନୁହଁ, ପଜିଟିଭ ଚରିତ୍ର, କିନ୍ତୁ ସେଟା ଏମିତି କ୍ରିଏଟ୍ କରେଇଛନ୍ତି ଯେ ଲୋକମାନେ ଭାବିବେ ଯେ ମୁଁ ନେଗେଟିଭ। ବାପା ମୋତେ ଖୋଜି ଖୋଜି ସହରକୁ ଆସିଛନ୍ତି। ମୁଁ ପୋଲିସ ଇନ୍ସପେକ୍ଟର, ମୁଁ ଗୋଟେ ଇନଭେଷ୍ଟିଗେଟ୍ କରୁଥାଏ ଗୋଟେ କେସ୍ ନେଇକରି। ତ ସେଇଠି ବାପା କାଶୁଛନ୍ତି, ଯକ୍ଷ୍ମା ମାନେ ସରି, ମାନେ ତାଙ୍କୁ ଆଜମା ହେଇଛି। ମୁଁ ତାଙ୍କୁ ଚିହ୍ନି ପାରୁନି। ତ ସେଇ ସମୟରେ ମୁଁ ଡାଇଲଗ୍ କହୁଛି ଯେ ନାଇଁ ବାପା, ମୁଁ ତୁମକୁ, ବାପା ନୁହଁ, ନାଇଁ ମୁଁ ତୁମକୁ ଚିହ୍ନିନି, ଜାଣିନି, ତମେ ଏଠି କାହିଁକି ଆସିଛ? ମୋ ଲଭର ପଚାରୁଛି ଯେ ମୋ ଟିକିଲି ସେ ରୋଲଟା କରୁଥିଲା, କହିଲା ତ ସତ କହ, ଇଏ କ'ଣ ତମକୁ ପୁଅ କହୁଛନ୍ତି, ତମେ କ'ଣ କହୁଛନ୍ତି? ମୁଁ ନାଇଁ, ତାଙ୍କ ମୁଣ୍ଡ ଖରାପ ସେ ଏମିତି। ସେଇ ସମୟରେ ସଡ଼ନ୍ କେନ୍ଦୁଝର ପଣ୍ଡାପଡ଼ାରେ ଗୋଟେ, ମୁଁ ଆଗ ଜୋନ୍ରେ ଥାଏ L3ରେ, L3 ପରେ ଫ୍ରଣ୍ଟ ଜୋନ୍ଟା। ତ ଗୋଟେ ଚଷମା ପିନ୍ଧିଛି ଗୋଟେ ଅଡ଼ିଏନ୍ସ, 30-40 ଏଜ୍ ହେବ। ସଡ଼ନଲି ମୁଁ କାନ୍ଧରେ ହାତ ପକେଇ ବୁଲେଇ ଦେଲା। ମୋତେ କେହି ବି କହୁନାହାନ୍ତି, ମୋ କୋ ଆର୍ଟିଷ୍ଟ କହୁନାହାନ୍ତି ଯେ ବାହାର ଲୋକ କାହିଁ ଆସିଛି। କହିଲା, ତୋ ବାପାକୁ ଚିହ୍ନି ପାରୁନୁ? ତୋ ବପାକୁ ତୁ ଚିହ୍ନି ପାରୁନୁ? ମାନେ ମୋତେ ଏମିତି ମାରିବା ଉପରେ। ଆଉ ମାନେ ମୁଁ ସେଠି ପରା ମୋର ଭିତରେ ମାନେ ବହୁତ ଡରିଗଲି, ଭୟ କରିଗଲି।
ତାପରେ ମୁଁ କହିଲି, ଦେଖ ଭାଇ, ଏଇଟା ଅଭିନୟ ଚାଲିଛି, ବାପାକୁ ମୁଁ ଚିହ୍ନିବି, ତମେ ଟିକେ ଆଉ 10-20 ମିନିଟ୍ ବସ, ଦେଖ ଷ୍ଟୋରିଟା କୁଆଡ଼େ ଯାଉଛି, ତାପରେ ଜାଣିପାରିବ। ତ ସେଇଟା ହିଁ ମୋତେ ଲାଗିଥିଲା ଯେ ଗୋଟେ ମାନେ ମୋତେ ଡିଷ୍ଟର୍ବ କଲା ମୋ ଅଭିନୟକୁ। ସେ ମାନେ ଏମିତି ମୁଗ୍ଧ ହେଇଯାଇଛି, ସେ ଜାଣିପାରିଲାନି ଯେ ମୁଁ ଅଭିନୟ କରୁଛି ବୋଲି। ସେଇଟା ମୋତେ ଗୋଟେ ଭଲ ଲାଗେ ସେ ଜିନିଷଟା, ସେଇ ଦିନର ଘଟଣାଟା।
ତ ଏତେ ଦିନ ଆପଣ ଯାତ୍ରା ଜଗତରେ ପାଦ ଦେଲା ଦିନଠୁ ଆପଣ ଡିଷ୍ଟାନ୍ସରେ ଆପଣଙ୍କ ମିସେସ୍, ମତଲବ ଭାଉଜ, ଯେଉଁ ଆମେ ତ ଜାଣିଛେ ଭାଉଜ ଯାତ୍ରା ଜଗତରେ ନାହାନ୍ତି, ତ ସେ ବର୍ତ୍ତମାନ ଘରେ House wife.
ହାଉସ୍ ୱାଇଫ୍।
ତ ଆପଣ କେମିତି ମ୍ୟାନେଜ କରୁଛନ୍ତି?
ମୋର ଦୁଇଟା ପୁଅ, ରାଜ ଦାସ, ଆଉ ବାପା ତ ନାହାନ୍ତି, ଚାଲି ଯାଇଛନ୍ତି, ବୋଉ ଅଛନ୍ତି। ଯାହା ବି ହଉ, ତେଲ ଲୁଣ ସଂସାର ସମସ୍ତଙ୍କୁ ସମସ୍ତଙ୍କ ମୁଣ୍ଡ ଉପରକୁ ଆସେ। ମୋର ମଧ୍ୟ ଗୋଟେ ସ୍ୱାମୀର ଦାୟିତ୍ୱ କିଛି ଅଛି, ମୋ ଦୁଇ ପୁଅର ବାପାର ମଧ୍ୟ ଦାୟିତ୍ୱ କିଛି ଅଛି। ତେଣୁ ମୁଁ ଏଇ ଯାତ୍ରା ଜୀବନରୁ କିଛି କିଛି ମୁହୂର୍ତ୍ତ ବାହାର କରି, ଯେମିତି ଆମକୁ ସପୋଜ ପ୍ରତ୍ୟେକ ପାର୍ଟିରେ ଅଫ୍ ମିଳେ, ଧର ନାଟକ ଚାରି ପାଞ୍ଚଟା ଥିବ, ଗୋଟେ ନାଟକ ଅଫ୍ ଥିବ, ତେଣୁ ସେଇ ଅଫ୍ ନାଟକରେ ମୁଁ ଘରକୁ ଯାଏ, ସେମାନଙ୍କ ଘରକୁ ଯାଏ।
ଏତେ ଦିନ ଗ୍ୟାପ୍ ଭିତରେ ଆପଣ ଯାଆନ୍ତି, ଘରୁ ଆସନ୍ତି, ତ ତାର ଭିତରେ ଆପଣ ଯାତ୍ରା ଜଗତରେ ଆପଣଙ୍କ ପାଦ କେବେ ଖସି ଯାଇନି ଅନ୍ୟ କୌଣସି ନାରୀ ପ୍ରତି?
ଦେଖନ୍ତୁ, ପ୍ରତ୍ୟେକ ପୁରୁଷଟି ଚାହେଁ ଗୋଟେ ନାରୀ ପାଇଁ ତାର ମନ ବ୍ୟାକୁଳିତ ହୁଏ, ଆଉ ପ୍ରତ୍ୟେକ ନାରୀ ମଧ୍ୟ ପୁରୁଷ ପାଇଁ ବ୍ୟାକୁଳିତ ହୁଅନ୍ତି। ତା ଅର୍ଥ ନୁହଁ ଯେ ପାଦ ଖସେଇବା। ପାଦ ଖସିବାର ବୟସ ମୋର ବହୁତ ଚାଲିଯାଇଛି। ସେତେବେଳେ ଖସୁଥିଲା ଯେତେବେଳେ ନୂଆ ନୂଆ ମୁଁ ମ୍ୟାରେଜ୍ କରିନଥିଲି, ଯାତ୍ରା ବାଟ ଥିଲାବେଳେ ବାଲାନ୍ସ କରି ଚାଲୁଥିଲି। ପାଦ ଖସି ଯାଉଥାଏ, ବାଲାନ୍ସ କରି ଚାଲୁଥାଏ, ମାନେ ଝୁଣ୍ଟି ପଡ଼ୁଥାଏ, ପୁଣି ଚାଲୁଥାଏ। ତେଣୁ ପାଦ ଖସିଛି ନିଶ୍ଚୟ, କାହିଁ ମିଛ କହିବି ମିଡ଼ିଆ ଆଗରେ? ତେଣୁକରି ପାଦ ଖସିଛି, କିନ୍ତୁ ବାଲାନ୍ସ କରି ଚାଲିଛି।